ଧାମନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ଶତାଧିକ ନାଗ ସାପ ଛୁଆ ବାହାରିବା ପରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ନାଗ ସାପ ଛୁଆ ମିଳିବାର ଖବର ଆସିଲା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ନାଗ ସାପ ଛୁଆ ଜନ୍ମ ହୁଅନ୍ତି କିପରି? ଜୀବବିଜ୍ଞାନ ଅନୁସାରେ ଗୋଟିଏ ନାଗୁଣୀ ଥରକେ 20ରୁ 30ଟି ଅଣ୍ଡା ଦେଇଥାଏ। 50ରୁ 60 ଦିନ ମଧ୍ୟରେ ଏହି ଅଣ୍ଡା ଫୁଟି ଛୁଆ ବାହାରିଥାନ୍ତି। କିଛି ଏହିପରି ଦୃଶ୍ୟ ହସ୍ତଗତ ହୋଇଛି କନକ ନ୍ୟୁଜ୍ର। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ବିଭିନ୍ନ ସ୍ଥାନରୁ 23ଟି ଅଣ୍ଡାକୁ ଉଦ୍ଧାର କରିଥିଲେ। ଏହାକୁ ସେ ଯତ୍ନର ସହ 55 ଦିନ ରଖିବା ପରେ ଏଥିରୁ ସାପ ଛୁଆମାନେ ବାହାରକୁ ବାହାରିଥିଲେ। ଏହି ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ପରେ ଏହି ସାପ ଛୁଆମାନଙ୍କ ବନ ବିଭାଗ କର୍ମଚାରୀମାନେ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଭବାନୀ, ନିହାତି ଭାବରେ କୁହାଯାଇପାରିବ ଯେତେବେଳେ ନାଗ ସାପ ଛୁଆ ବାହାରିବା ଧାମନଗରର ଖବର ଆସିଥିଲା ଏବଂ ତାପରେ କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଢଙ୍ଗରେ ସାପ ଛୁଆ ବାହାରିବାର ନଜର ଆସିଥିଲା। ତ ଏନେଇ ବର୍ତ୍ତମାନ ସମୟରେ ଯେତେବେଳେ ଆଉ ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ନାଗ ସାପ ଛୁଆ ଜନ୍ମ ହୁଅନ୍ତି କିପରି, ଏବଂ ପରେ ଏହି ଦୃଶ୍ୟ ଆମେ ଏବେ ଦେଖିପାରୁଛୁ ଯେ ଜନ୍ମ ହେବା ପରେ ସେମାନଙ୍କୁ କିଭଳି ଭାବରେ ପ୍ରାକୃତିକ ବାସସ୍ଥଳୀରେ ଛଡ଼ାଯାଉଛି, ଏନେଇ ଆପଣ କଣ କହିବେ? ତେବେ ଧାମନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ଶତାଧିକ ନାଗ ସାପ ଛୁଆ ବାହାରିବା ପରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ନାଗ ସାପ ଛୁଆ ମିଳିବାର ଖବର ଆସିଥିଲା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ନାଗ ସାପ ଛୁଆ ଜନ୍ମ ହୁଅନ୍ତି କିପରି? ଭବାନୀ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଏବଂ ଶୁଭେନ୍ଦୁ ମଲ୍ଲିକ ଯିଏ ରହିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ, ଯେଉଁ ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ତାପରେ ଛୁଆ ହେବା ପରେ ପ୍ରାକୃତିକ ବାସସ୍ଥଳୀରେ ସେମାନଙ୍କୁ ଛଡ଼ାଯାଇଛି, ଏନେଇ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, କିଛି ଦିନ ପୂର୍ବରୁ କହିପାରିବା କି ପାଖାପାଖି 2 ମାସ ପୂର୍ବରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯିଏ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ, ସେ ଏକ ନାଗସାପକୁ ଉଦ୍ଧାର କରିଥିଲେ ଏବଂ ସେଇ ନାଗସାପକୁ ସେ ଯୋଉ ଥଳିରେ ଉଦ୍ଧାର କରନ୍ତି, ଯେତେବେଳେ ସେଇ ଥଳିରେ ଉଦ୍ଧାର କରିକିରି ତାକୁ ଅନ୍ୟ ଏକ ଜାଗାରେ ଛାଡ଼ିବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ଦେଖିଥିଲେ କି ନାଗସାପ ଛୁଆଟି, ନାଗସାପଟି ଗୋଟିଏରୁ ଦୁଇଟି ଅଣ୍ଡା ଦେଇଛି ସେଇ ଯୋଉ ଥଳି ଭିତରେ ଏବଂ ତାପରେ ତାକୁ ଛଡା ଯାଇନଥିଲା ଏବଂ ତାକୁ ଶୁଭେନ୍ଦୁ ମଲ୍ଲିକ ଯିଏ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଅଛନ୍ତି, ସେ ତାଙ୍କ ଘରେ ଆଣି ରଖିଥିଲେ। ପୂର୍ବରୁ ମଧ୍ୟ ଶୁଭେନ୍ଦୁ ବିଭିନ୍ନ ସମୟରେ ସାପର ପ୍ରଜନନ କରିଛନ୍ତି, ସାପ ଅଣ୍ଡା ସଂଗ୍ରହ କରି ତା ଦେହରୁ ଛୁଆ ଫୁଟେଇଛନ୍ତି ଏବଂ ତାକୁ ରଖିଥିଲେ ତାଙ୍କ ଘରେ। ସାପଟି ପାଖାପାଖି 23ଟି ଅଣ୍ଡା ଦେଇଥିଲା, ଯାହା ଜୀବ ବିଜ୍ଞାନ କହୁଛି କି 12ରୁ 30ଟି ଅଣ୍ଡା ଗୋଟିଏ ଥରରେ ଗୋଟେ ନାଗୁଣୀ ଦେଇଥାଏ। ତେଣୁ 23ଟି ଅଣ୍ଡା ଦେଇଥିଲା ଏବଂ 55 ଦିନ ତାକୁ ଆର୍ଟିଫିସିଆଲି ଆମେ କହିପାରିବା କୃତ୍ରିମ ଉପାୟରେ ତା ପାଇଁ ଗୋଟେ ପ୍ରାକୃତିକ ଆବାସସ୍ଥଳୀ ତିଆରି କରି ନିଜ ଘରେ ରଖିବା ପରେ ସେ ସାପଟିରୁ ଯୋଉ 23ଟି ଅଣ୍ଡା ଦେଇଥିଲା ତା ଦେହରୁ 18ଟି ଅଣ୍ଡାରୁ ଛୁଆ ବାହାରିଥିଲେ ଏବଂ ସେଇ ଛୁଆ ଗୁଡ଼ିକୁ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଭୁବନେଶ୍ୱର ରାଜଧାନୀର ଉପକଣ୍ଠରେ ଥିବା ଏକ ପ୍ରାକୃତିକ ବାସସ୍ଥଳୀରେ ତାଙ୍କୁ ଛଡାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଦୃଶ୍ୟ କି ପାଣି ନିକଟରେ ଯେତେବେଳେ ଗୋଟେ ଜଳାଶୟ ରହିଛି, ସେଇ ପାଣି ନିକଟରେ ହିଁ ତାଙ୍କୁ ଛଡାଯାଇଛି ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସମଗ୍ର ରାଜ୍ୟରେ, ଯେତେବେଳେ ଭଦ୍ରକ ଧାମନଗରରୁ ଯୋଉ ଶତାଧିକ ଛୁଆ ବାହାରିଥିଲେ ଜଣଙ୍କ ଘରୁ ଏବଂ ତାକୁ ନେଇକିରି ଯେତେବେଳେ ତାପରେ ବିଭିନ୍ନ ସ୍ଥାନରୁ ସାପ ଛୁଆ, ଖାସ କରି ନାଗସାପ ଛୁଆ ବାହାରିବାର ଖବର ଆସିଥିଲା ଏବଂ ଯାହାକୁ ନେଇକିରି ଗୋଟେ ଆଲୋଚନା ଚାଲିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଜୀବ ବିଜ୍ଞାନୀ ମାନଙ୍କର ଯାହା କହିବା କଥା କି ସାପ ଇକୋସିଷ୍ଟମ କୁ ବଞ୍ଚେଇ ରଖିବା ପାଇଁ ନିହାତି ଦରକାର, କାରଣ ନାଗସାପ ଗୁଡ଼ିକ ସାଧାରଣତଃ ମୂଷା ଏବଂ ବେଙ୍ଗକୁ ଖାଇଥାନ୍ତି ଏବଂ ମୂଷାର ପ୍ରଜନନ ଶକ୍ତି ଏତେ ଅଧିକା ଯେ ଯଦି ସାପ ମୂଷାକୁ ନ ଖାଏ ତେବେ ଏତେ ସଂଖ୍ୟାରେ ମୂଷା ବଢିଯିବେ ଯେ ସାଧାରଣ ମଣିଷ ମଧ୍ୟ ବାସ କରିବା କଷ୍ଟକର ହେଇଯିବ। ତେଣୁ ନିଶ୍ଚିତ ଭାବରେ ସାପର ଗୋଟେ ଭୂମିକା ରହୁଛି ଜୈବିକ ସନ୍ତୁଳନ ରକ୍ଷା କରିବାରେ। ତେଣୁ ସାପମାନେ ମଣିଷର ଶତ୍ରୁ ନୁହନ୍ତି ଏବଂ ଏଇ ବାର୍ତ୍ତା ଦବା ପାଇଁ ଯୋଉମାନେ ସାପ ସଂରକ୍ଷଣ, ସାପକୁ ଉଦ୍ଧାର କରିବା।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଯେ ଜୈବିକ ସନ୍ତୁଳନ ରଖିବା ପାଇଁ ନିହାତି ଭାବରେ ସାପମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ପରିବେଶ ଭିତରେ, କିନ୍ତୁ ଯେଉଁ ଭୟଭୀତ ହେବା କଥା କୁହାଯାଉଛନ୍ତି, ଯେଉଁମାନଙ୍କ ଘରୁ ସାପ ବାହାରିଥିଲା, ହଷ୍ଟେଲ ଭିତରୁ ଆମେ ଦେଖିଛୁ ଚାଉଳ ବସ୍ତା ଭିତରୁ ସାପ ଛୁଆ ବାହାରିଥିଲା, ତ ଏହାରି ଭିତରେ କେଉଁଠି ନା କେଉଁଠି ସାଧାରଣ ଲୋକ ଯେଉଁମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବା ଯେଉଁମାନଙ୍କ ଘରୁ ସାପ ବାହାରୁଛି, ଭୟଭୀତ ହେବା ନିହାତି ଭାବରେ ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାପ ଯେତେବେଳେ ଘରୁ ବାହାରୁଛି ଭୟଭୀତ ହବା ସ୍ୱାଭାବିକ, କିନ୍ତୁ ଆମେ ଧାମନଗର ଘଟଣାରେ ଯାହା ଦେଖିଲେ ଲୋକମାନେ ସାପ ସହିତ ସାପ ଆକ୍ରମଣ କରିବାରୁ ନିଜକୁ ବଞ୍ଚେଇ ପାରିବେ ଏବଂ ସେଥିପାଇଁ ସଚେତନତାର ଆବଶ୍ୟକ ଅଛି। ଏଥିପାଇଁ କି ବିଭିନ୍ନ ସଂସ୍ଥା, ବେସରକାରୀ ସଂସ୍ଥା, ଏନଜିଓ କୁହନ୍ତୁ, ସ୍ନେକ୍ ହେଲ୍ପଲାଇନ ପରି ସଂସ୍ଥା ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ମଧ୍ୟ କାମ କରୁଛନ୍ତି। ଏହା ସହିତ ସରକାର ମଧ୍ୟ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଦଉଛନ୍ତି, ସଚେତନତା ପାଇଁ ଉଦ୍ୟମ କରୁଛନ୍ତି। କାରଣ ଆପଣ ଜାଣିଛନ୍ତି କି ଯୋଉ ଦୈବୀ ଦୁର୍ବିପାକରେ ଓଡ଼ିଶାରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହେଉଛି, ତା ଦେହରେ ସାପ କାମୁଡା ଅନ୍ୟତମ। ତେଣୁ ସରକାର ମଧ୍ୟ ଏ ଦିଗରେ ସିରିୟସଲି ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ସଚେତନାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଲୋକମାନେ ହିଁ ସଚେତନ ହେଲେ ସାପ ସହିତ ତାଙ୍କର ମୁହାଁମୁହିଁ ହବାର ସମ୍ଭାବନାକୁ ଏଡେଇ ଦେଇହବ। କାରଣ ଧାମନଗରରେ ଯେତେବେଳେ
ତ ଭବାନୀ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଅନେକ ସମୟରେ ଯଦି ଏଇ କିଛି ଦିନ ତଳର ଚିତ୍ର ଆମେ ଦେଖିବାକୁ ଯିବା, ଯେତେବେଳେ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ନାଗ ସାପ ଛୁଆକୁ ଉଦ୍ଧାର କରାଯାଉଥିଲା, ନାଗ ସାପକୁ ଉଦ୍ଧାର କରାଯାଉଥିଲା, ଅନେକ ସ୍ଥାନର ଚିତ୍ର ସାମ୍ନାକୁ ଆସୁଥିଲା ଯେ ଲୋକମାନେ ଭୟଭୀତ ହୋଇ ଟେକା ପଥର ମାଡ଼ କରୁଥିଲେ ବା ସେମାନଙ୍କୁ ମାରି ଦଉଥିଲେ ସାପଟିକୁ। ତ ଏହାକୁ ନେଇ ମଧ୍ୟ କୁହାଯାଇ ପାରିବ ଯେ କେଉଁଠି ନା କେଉଁଠି ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି, ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ହିଁ ସଚେତନ ହବା ଦରକାର। ଯାହା କୁହାଯାଉଛି କି ସରକାର ଯୋଉ ପଦକ୍ଷେପ ନେଉଛନ୍ତି କିମ୍ବା ଯୋଉମାନେ ସାପ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ଯୋଉ ପଦକ୍ଷେପ ନେଉଛନ୍ତି, ତା ସହିତ ସବୁଠାରୁ ବଡ କଥା ହଉଛି କି ନିଜେ ଲୋକମାନେ ହିଁ ସଚେତନ ହବା ଦରକାର। ଯାହା ଧାମନଗର ଘଟଣାରେ ଆମେ ଦେଖିଲେ କି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଗୋଟେ ହୁଙ୍କା ଥିଲା, ସେଥିରେ ସାପ ଯିବା ଆସିବା କରୁଥିଲେ, ତା ଦେଖିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାକୁ ପୂଜାର୍ଚ୍ଚନା କରୁଥିଲେ ଏବଂ ଯୋଉ ଘର ତାଙ୍କର ରହିଥିଲା ସେ ଘରକୁ ଯେମିତି ଅବସ୍ଥାରେ ସେ ରଖିଥିଲେ, ସାପ ସେଠାରେ ରହିବା ପାଇଁ ଏବଂ ସାପ ସେଠାରେ ପ୍ରଜନନ କରିବା ପାଇଁ ଗୋଟେ ପ୍ରାକୃତିକ ଆବାସସ୍ଥଳୀ ସେ ବନି।
ତେବେ ଭବାନୀ, ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ, ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ନିହାତି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ, ଆପଣ ଯେଉଁ ଅଣ୍ଡା ଗୁଡ଼ିକୁ ସଂରକ୍ଷିତ କରି ରଖିଥିଲେ ଏବଂ ତାପରେ ସେଥିରୁ ଛୁଆ ବାହାରିଛନ୍ତି, ଯାହାକୁ ପ୍ରାକୃତିକ ଯୋଉ ସ୍ଥଳ ରହିଛି ଯୋଉଠି ସେମାନେ ରହିବା ଉଚିତ ସେଠି ଛଡା ଯାଇଛି, ତ କଣ ଏହାର ପରେ ଆପଣ କଣ ପ୍ରତିକ୍ରିୟା ରଖିବେ ନେଇ?
ନମସ୍କାର।
ଦେଖନ୍ତୁ, ଏଇଟା ଗୋଟେ ମାନେ ବାର୍ଷିକ ପ୍ରକ୍ରିୟା। ସାପମାନେ ମେଟିଂ କରିବା, ଅଣ୍ଡା ଦେବା, ଅଣ୍ଡାକୁ ଫୁଟେଇବା ସବୁ ବାର୍ଷିକ ପ୍ରକ୍ରିୟା। ତେଣୁକରି ଆମେ କୋଉଟା କୋଉଟା ଜନସାଧାରଣଙ୍କୁ ସଚେତନତା ପାଇଁ ଜାରି କରୁ, କୋଉଟା କୋଉଟା ଜନସାଧାରଣଙ୍କୁ ଜଣା ହଉନି, କେବଳ ବନ ବିଭାଗକୁ ହିଁ ଜଣା ହୁଏ। ଇଏ ଗୋଟେ ସେମିତି ଘଟଣା, କେବଳ ବନ ବିଭାଗ ଜାଣି ଘଟଣା ଆମ ତରଫରୁ ତାକୁ ହିଁ ଜଣେଇଥାଉ। ଯେତେବେଳେ ଅଣ୍ଡାଟି ଫୁଟିଥିଲା, ଆପଣ ମନେ ଥିବ ଏଇ କନକ ନ୍ୟୁଜ୍ ଦେଖେଇଥିଲା, ଆମେ ଗୋଟେ ଚଳେଶ୍ୱର ବିହାର ଏରିଆରୁ ଗୋଟେ ସାପଟେ ପାଇଥିଲୁ, ଯିଏକି ଆମେ ଛାଡ଼ିଲା ବେଳକୁ ଆମର ଜଣେ ସଦସ୍ୟ 3ଟା ଅଣ୍ଡା ଦେଇ ସାରିଥିଲା। ସେତେବେଳେ ସାପ ଛାଡ଼ିଦେଲେ ଆମ ପାଖରେ ସେଇ 3ଟା ଅଣ୍ଡା ରହିଯାଇଥାନ୍ତା, ସାପଟି କୋଉଠି ଅଣ୍ଡା ଦେଇଥାନ୍ତା। ତେଣୁକରି ତାକୁ ଆଣିକି ଆମେ ଅଫିସରେ ତାକୁ ଗୋଟେ ସୁବିଧା କଲୁ ଅଣ୍ଡା ଦେବା ପାଇଁ। ସେ 23ଟା ଅଣ୍ଡା ଦେଇଥିଲା, ଯୋଉଟାକି ଆପଣ କନକ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଥିଲେ। ତାପରେ ନର୍ମାଲ କେସରେ ପ୍ରାକୃତିକ ଅବସ୍ଥାରେ ସାପଟି ଅଣ୍ଡାକୁ ଜଗିକି ରହେ, ପାଖାପାଖି 50ରୁ 60 ଦିନ ପର୍ଯ୍ୟନ୍ତ ପୁରା ଜଗିକି ରହିଥାଏ। କୁଆଡ଼େ ଖାଇବା ପିଇବାକୁ ଜାଣେ, କାହା କିଛି ବାହାରକୁ ଯିବ, ସେତେବେଳେ ଅନ୍ୟ କିଏ ଆସି ଖାଇଦେବ ତାକୁ, ମାନେ ଅନ୍ୟ ତାର ଶକ୍ତି ଅଛି ଅଣ୍ଡାକୁ ନଷ୍ଟ କରିଦେବ। ତେଣୁକରି ପୁରା ଜଗିକି ରହିଥାଏ। ସେତିକିବେଳେ କଣ ହୁଏ ନା, ତେଣୁକରି କିନ୍ତୁ ଆମର ଏଠି ସାପକୁ ରଖିବାର କିଛି ଅବକାଶ ନଥିଲା, ଆମେ ସାପଟିକୁ ନେଇ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ। ବନ ବିଭାଗଙ୍କର ମାନେ ସର୍ବୋଚ୍ଚ କର୍ତ୍ତା ଯିଏ ତାଙ୍କୁ ଜଣେଇଦେଲୁ।
ତ ଶ୍ରୀଯୁକ୍ତ ମଲ୍ଲିକ, ନିହାତି ଭାବରେ ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ସାପଟିକୁ ରଖିଲେ ଏବଂ ଯୋଉ ଅଣ୍ଡା ଦେବାର ତାର ପ୍ରକ୍ରିୟା ରହିଥିଲା ତାକୁ ଆଗକୁ ବଢାଇବା ପାଇଁ ଦେଲେ, କିନ୍ତୁ ପ୍ରାକୃତିକ ଉପାୟ ଛଡା ଯେତେବେଳେ କୃତ୍ରିମ ଉପାୟରେ ସେଥିରୁ ଛୁଆ ବାହାରୁଛନ୍ତି, ତ କଣ ତାର ପ୍ରକ୍ରିୟା ରହିଛି, କଣ ଦୃଶ୍ୟ ସେତେବେଳେ ଆପଣ ଦେଖିଥିଲେ ଯେତେବେଳେ ସେଇ ଅଣ୍ଡା ଗୁଡ଼ିକ ଭିତରୁ ସାପ ଛୁଆ ବାହାରିଥିଲେ?
ଦେଖନ୍ତୁ, ପ୍ରାକୃତିକ ଅବସ୍ଥାରେ ଗୋଟେ ନ୍ୟାଚୁରାଲ କଣ୍ଡିସନ ଯେତେବେଳେ ଅଣ୍ଡାଟି ରହୁଛି, ସେତେବେଳେ ଅଧିକ ସଂଖ୍ୟାରେ ଛୁଆ ହୁଅନ୍ତି ନାହିଁ, କାରଣ ଅଣ୍ଡାକୁ ନଷ୍ଟ କରିବା ପାଇଁ ପିମ୍ପୁଡ଼ି ଅଛନ୍ତି, ଅନ୍ୟ ଗୁଡ଼ିଏ ଫଙ୍ଗସ କବକ ମାନେ ଥାନ୍ତି ଏବଂ ଅନ୍ୟାନ୍ୟ ମାନେ ଶିକାରୀ ପକ୍ଷୀ ବା ପଶୁ, ସେମାନେ ମଧ୍ୟ ସାପ ଅଣ୍ଡାକୁ ନଷ୍ଟ କରିଥାନ୍ତି। ଯେମିତି କଇଁଚ ଅଣ୍ଡା, କୁମ୍ଭୀର ଅଣ୍ଡା, ସେମ୍ ପ୍ରୋସେସ ସାପର ଅଣ୍ଡା, ସେଇଥିପାଇଁ ସେମାନେ ଅଧିକ ଅଧିକ ଅଣ୍ଡା ଦେଇଥାନ୍ତି। କିନ୍ତୁ ଆମେ ପ୍ରାକୃତିକ ଭାବେ ଚେଷ୍ଟା କଲେ, ଆମେ ଚେଷ୍ଟା କରୁ ବିଲକୁଲ ଯେମିତି ପିମ୍ପୁଡ଼ିଟେ ଚଢ଼ିପାରିବନି ସେଠି ଜାଗାକୁ, ବିଲକୁଲ ମାନେ କେମିତି ଟେମ୍ପରେଚର ହ୍ୟୁମିଡିଟି ମେଣ୍ଟେନ୍ ହେଇକି ରହିବ, ତେଣୁକରି ସଂଖ୍ୟା ଅଧିକ ହୁଏ। ଏଥର 23ଟାରୁ 18ଟା ଅଣ୍ଡା ଏଇଥିପାଇଁ ଫୁଟିଲା। ଏଥର ଆପଣ ମନେ ଥିବ ଏଇ ସିଜନରେ ବହୁତ ଟେମ୍ପରେଚର ବହୁତ ବଢିଗଲା ଏବଂ 4-5 ଦିନ ଯୋଉ ବର୍ଷା ହେଲା, ଟେମ୍ପରେଚର ବହୁତ କମିଗଲା। ଆଉ ରେପ୍ଟାଇଲ ଅଣ୍ଡା ଗୁଡ଼ିକ ଯେହେତୁ ଏଇ ଟେମ୍ପରେଚର ଭ୍ୟାରିଏସନରେ ବହୁତ ଗୁଡେ ତାଙ୍କର ପ୍ରଭାବ ପକେଇଥାଏ, ତେଣୁକରି ହୁଏତ ନହେଲେ ଆମେ 100ରୁ 100% ଅଣ୍ଡା ମଧ୍ୟ ଫୁଟେଇଛୁ। ଏଥର 18ଟା ଅଣ୍ଡା ହେଲା। ଅଣ୍ଡା ହେଲା ପରେ ଆମେ ବି ସାଙ୍ଗେ ସାଙ୍ଗେ ଆମେ ମାନେ ଡ୍ରାମା କରୁଛନ୍ତି, ଯେମିତି ଡ୍ରାମା କଲେ ଅନ୍ୟ ଜାଗାରେ ସବୁ ଲୋକମାନେ କରୁଛନ୍ତି, କଲେ ଜନସାଧାରଣ ସଚେତନ ହେବା ବଦଳରେ ସେମାନେ ଅଧିକ ଭୟଭୀତ ହେଇଥାନ୍ତି।
ସେ କାମ କରିନି।
ହଁ, ତ ଅନ୍ୟ ପକ୍ଷରେ ଯଦି ଶ୍ରୀଯୁକ୍ତ ମଲ୍ଲିକ ଆମେ ଦେଖି, ହଁ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା,
ଆମେ ଆମର ବନ ବିଭାଗକୁ ଜଣେଇ ତାଙ୍କୁ ଆମେ ଯୋଉଠି ଲୋକମାନେ କେହି ଯାଆନ୍ତିନି ଏବଂ ସାପମାନେ ସୁରକ୍ଷିତ ରହିବେ, ସେମିତି ଜାଗାରେ ଆମେ ଛାଡ଼ିଦେଲୁ। ଏବେ ଆପଣଙ୍କର କନେକ୍ଟିଭ ମାଧ୍ୟମରେ ଲୋକମାନେ ଜାଣିଲେ ଏମିତି କାମ ହୁଏ।
ତ ଶ୍ରୀଯୁକ୍ତ ମଲ୍ଲିକ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଯେଉଁଭଳି ଭାବରେ ଲଗାତାର ରାଜ୍ୟରେ ନାଗ ସାପ ଛୁଆଙ୍କୁ ଉଦ୍ଧାର କରାଗଲା, ବହୁ ସଂଖ୍ୟାରେ ସେମାନଙ୍କୁ ଉଦ୍ଧାର କରାଯାଉଥିଲା, ତ ଏହାରି ଭିତରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଉଥିଲା। ଅନେକାଂଶରେ ସେମାନେ କିଛି କିଛି ସ୍ଥାନରେ ଦେଖାଯାଉଥିଲା ସାପ ଛୁଆ ଗୁଡ଼ିକୁ ମାରି ଦଉଥିଲେ ମଧ୍ୟ ଭୟଭୀତ ହୋଇ। ତ କେଉଁଠି ନା କେଉଁଠି ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ କହୁଥିଲେ, ଜୈବିକ ସନ୍ତୁଳନ ପାଇଁ ସାପମାନଙ୍କର ବି ଭୂମିକା ରହିଛି, ତ ଏନେଇ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି କି? ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଧାମନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ଶତାଧିକ ନାଗସାପ ଛୁଆ ବାହାରିବା ପରେ ସାରା ରାଜ୍ୟରୁ ଅନେକ ଖବର ଆସିଥିଲା ନାଗସାପ ଛୁଆ ଉଦ୍ଧାର କରିବା ନେଇ। ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସାଧାରଣ ଭାବରେ ପ୍ରଶ୍ନ ନିହାତି ଯେ ନାଗସାପ ଛୁଆ କିଭଳି ଭାବରେ ଜନ୍ମ ହୋଇଥାନ୍ତି। ତ ସେ ନେଇ ଆମ ସହିତ ଆଲୋଚନା କରୁଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଏବଂ ତା ପୂର୍ବରୁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ସେ ଯୋଉ ସାପ ଗୁଡ଼ିକର ଅଣ୍ଡା ରହିଥିଲା, ଅଣ୍ଡା ଗୁଡ଼ିକୁ ସଂରକ୍ଷିତ ରଖାଯାଇ ସେମାନଙ୍କ ଭିତରୁ ଛୁଆ ବାହାରିବା ପରେ ପ୍ରାକୃତିକ ସ୍ଥଳରେ ସେମାନଙ୍କୁ ଛଡ଼ାଯାଇଛି ବନ ବିଭାଗର ସାହାଯ୍ୟ ନେବା ପରେ।